ହେଇଯାଇଛେ ଗଙ୍ଗାଧର ମେହେର ପ୍ରକଳ୍ପ କାମ। ଆଗକେ ବଢ଼ି ନାଇଁ ପାରବାର। ଏନ୍ତାକି ପ୍ରକଳ୍ପ ହେବାର ଜଣାପଡ଼ଲା ଉତ୍ତରୁ ବିଜେପୁର ଠାନେ ଗୋଟେ ଅଫିସ ବି ଖୋଲା ଯାଇଛି। ହେଲେ ନା ସେଠାନେ କେନ୍ସି ଯନ୍ତ୍ରୀ ଅଛନ୍, ନା କେନ୍ସି କର୍ମଚାରୀ ଅଛନ୍। ସୂଚନା ଯେ ଗଲା 2017 ମସିହା ନଭେମ୍ବର ମାସେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ପ୍ରକଳ୍ପ। ସେତେବେଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକେ ତାଙ୍କର ନିର୍ବାଚନ ମଣ୍ଡଳୀ ବୋଲିକରି କହିଥିଲେ। ହେଲେ ଇହାଦେ ଦେଖିଲେ ବାଇ ଇଲେକ୍ସନ ସରିକରି, ସାଧାରଣ ନିର୍ବାଚନ ସରିକରି ଆର୍ ଗୁଟେ ଉପନିର୍ବାଚନ ହେବାରକେ ଯାଉଛେ। ହେଲେ ପ୍ରକଳ୍ପ କାମ ଆଗକେ ବଢ଼ି ନାଇଁ ପାରବାର। ଆର୍ ଏନ୍ତାଥି ସ୍ଥାନୀୟ ଲୋକେ ଇ ପ୍ରକଳ୍ପକେ ନେଇକରି ଯେନ୍ ଆଶ ରଖିଥିଲେ, ସେ ଆଶ ଆଶ ନେକା ରହିଯାଇଛି।
ଉପର ବର୍ଷା ପାନ୍ ଉପରେ ନିର୍ଭର କରିକିରି ଇନ ଚଲୁଛୁ। ଆର୍ ହେନ୍ତା ହିଁ କେତେ ମରୁଡ଼ି ଗଲାନ, ମରୁଡ଼ି ଭୋଗ କରିକିରି ଆମେ ହେନ୍ତା ହିଁ ଚାଷୀ ଇନ ଭୁକା ମରିକରି ଅଛୁ। और ମୁଖ୍ୟମନ୍ତ୍ରୀ ଜି ଆସିଲେ, ଯେନ୍ ବାଇ ଇଲେକ୍ସନ୍ ହେଲା, କହିଲେ ଗଙ୍ଗାଧର ମେହେର ପ୍ରକଳ୍ପ ହେବା ବହୁତ ଔଷଧ ଆମେ ହଉଛୁ। ଆର୍ ଯଦି ହେଲେ ଭଲ୍ ହେବା ଆଜ୍ଞା, ପାନ୍ ଟିକେ ପାଇମୁ। ପ୍ରକଳ୍ପର କାମ ତ କିଛି ନାଇଁ ଆଜ୍ଞା, ଆମେ ଜାନବାର ନାଇଁ ତା କାଣା ହେଇଛେ କାଣା ନାଇଁ, ଆମେ ନୁହେଁ ଜାନୁ ତା।
ଇ ଜାଗାରେ ପାଏନ୍ କାଇଁ କେବେ ନାଇଁ ଅନକିରି ବର୍ଷା ତର୍ଷା ନାଇଁ ହେବାର୍, ବାକି ମରୁଡ଼ି ହଉଛେ, ସୁବିଧା କିଛି ନାଇଁ ମିଲବାର୍। ଆମକୁ ପାଏନ୍ ଟିକେ ଦରକାର ହେ। ମୁଖ୍ୟମନ୍ତ୍ରୀ ଆଜ୍ଞା ପାଏନ୍ ଲାଗି ଘୋଷଣା କରିଛନ୍ ଗଙ୍ଗାଧର ପ୍ରକଳ୍ପ, ହେଲେ ସେଟା ଏତ୍କି ବେଲେ ତ କାମ ନାଇଁ ହେବାର୍। ତାହେଲେ ସେଟା କେନ୍ତା ହେବା, ହେବା କି ନାଇଁ ହେଇଛି, ଆମେ ଜାନି ନାଇଁ ପାରବାର୍ ସେ ବିଷୟ ନେଇକରି। ବାକି ହେଲେ ଆମକୁ ଭଲ୍ ହେତା, ଆମକୁ ପାଏନ୍ ଟିକେ ଯୋଗଉନ୍ ଯେ ଆମର ଏଇ ଅଞ୍ଚଳଟା ସବୁବେଳେ ଭଲ୍ ହେଇ ରହେମୁ ଆମେ। ଇଟା ବାଇ ଇଲେକ୍ସନ୍ କି ଆଜ୍ଞା 1.5 ବରଷ ହେଲାନ।
ଇ ପ୍ରକଳ୍ପଟା ବରଗଡ଼ ମେନ୍ କେନାଲ ନୁ ଭୂତଳ ପାଇପ୍ ଥି ପାଏନ୍ ନିଆଯିବା। ବରଗଡ଼ କେନାଲ ତୁରୁଙ୍ଗା ଠାନୁ ବରିହାପାଲି ବନ୍ତକ ମାଟି ତଲେ ପାଇପ୍ ବିଛାଯିବା। ଇ ପ୍ରକଳ୍ପ ନେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ, ବିଜେପୁର ବ୍ଲକ, ବରପାଲି ବ୍ଲକ ଆର୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କେତେଟା ଗାଁକେ ପାଏନ୍ ମାରବା। ପ୍ରକଳ୍ପ ଲାଗି ସର୍ଭେ କାମ ସରିକରି ଡିପିଆର୍ ପ୍ରସ୍ତୁତ ହେଇକରି ଟେଣ୍ଡର ଡକା ହେଇଛେ। ହେଲେ ତାର ପରେ ଆର୍ ଆଗକେ ବଢ଼ି ନାଇଁ ପାରବାର କାମ।
ଏ ପ୍ରୋଜେକ୍ଟଟି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ଆମେ ଆଶା କରୁଛୁ ଏ ପ୍ରକ୍ରିୟା, ଆମର ଯେଉଁ ଟେଣ୍ଡର ପ୍ରକ୍ରିୟାଟା ଅଛି, ଯଦି ସବୁ ଠିକ୍ଠାକ୍ ଚାଲେ, ଟେଣ୍ଡର ପ୍ରକ୍ରିୟାଟାକୁ ଆମେ ଅକ୍ଟୋବର ଶେଷ ସୁଦ୍ଧା ସାରିବୁ ବୋଲି। ଆମେ ଏଇ ଯେହେତୁ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଚାଲିଛି, ଟେଣ୍ଡର ପ୍ରକ୍ରିୟା ସରିଲା ପରେ ଯାଇକରି ଆମେ ଏଗ୍ରିମେଣ୍ଟ କଲା ପରେ ଏକ୍ଜିକ୍ୟୁସନ୍ ପାର୍ଟଟା ଆସିବ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରାୟୋରିଟି ପ୍ରୋଜେକ୍ଟ, ତାର ଟେଣ୍ଡର ପ୍ରକ୍ରିୟା ପ୍ରାୟ ଆମେ ଅକ୍ଟୋବର ମାସ ଭିତରେ ସରିବ। ତାପରେ ଏ କାମ ଧୁମଧାମରେ ଆରମ୍ଭ ହେବ।
ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ଅଫିସର ଦରକାର, ଯେଉଁ ଇଞ୍ଜିନିୟର ଦରକାର, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ସରକାରଙ୍କର ଉଦ୍ଦେଶ୍ୟ କେତେ ପବିତ୍ର ସମୟ କହିବ। ନିର୍ବାଚନ ଅଛି ବୋଲିକି ଯଦି ତୃତୀୟ ଥର ଲୋକଙ୍କୁ ଧୋକା ଦେବା ପାଇଁ ଏମାନେ ପ୍ରୟାସ କରିବେ, ମୋତେ ଲାଗୁଛି ସ୍ୱୟଂ ଭଗବାନ ମଧ୍ୟ ଏମାନଙ୍କୁ କ୍ଷମା ଦେବେ ନାହିଁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।